ଅତ୍ୟନ୍ତ ଖୁସି, ଯେହେତୁ ଆମର ସୁଧୀର ବାବୁ ତାଙ୍କର ବହୁ ଶ୍ରମ ସ୍ୱୀକାର କରି ନିଜ କଷ୍ଟ ଅର୍ଜିତ ଧନକୁ ଗୋଟେ ସମ୍ବାଦପତ୍ର, ଓଡ଼ିଆ ସମ୍ବାଦପତ୍ରକୁ ବାଙ୍କିର ଅନୁକୋଣର ସବୁ ଅଭାବ ଅସୁବିଧାକୁ ତା ଦେହରେ ପରିପ୍ରକାଶିତ କରି ପ୍ରସାର କରୁଛନ୍ତି ଏବଂ ଆଜି ତାହା 11ତମ ବର୍ଷରେ ପହଞ୍ଚିଛି। ତେଣୁ ଏହା କମ୍ ସାହସର ଆଉ ଧୈର୍ଯ୍ୟର କଥା ନୁହଁ। ଯେଉଁ ସମ୍ବଳ ଅଭାବ ତାଙ୍କ ପାଖରେ ନିଶ୍ଚିତ ପରିଲକ୍ଷିତ ହେଇଥିବ, କିନ୍ତୁ ତାଙ୍କର ଉତ୍ସାହ ଉଦ୍ଦୀପନା ପାଇଁ ମୁଁ ବୋଧେ ଏଇଟା ଦ୍ୱିତୀୟ ଥର ତାଙ୍କ ସଭାରେ ଯୋଗ ଦେଲି ଏବଂ ନିଜକୁ ଗୌରବାନ୍ୱିତ ମନେ କଲି ଯେ ସିଏ ଭୋକିଲା ପେଟର ଯେଉଁ ଅନ୍ତରାତ୍ମା ବା ଭୋକର ଭୂଗୋଳକୁ ନିଜେ ବୁଝିଛନ୍ତି ଏବଂ ସେମାନଙ୍କର ଅଭାବ ଅନାଟନକୁ ତାଙ୍କ ପେପରରେ ପ୍ରକାଶିତ କରିକିରି ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ସେଥିରେ ମୁଁ ବି କିଛି ସାମିଲ ହେଇଛି। ଏଇଥିପାଇଁ ମୋର ମନେ ପଡ଼େ ସେଇ ଜାତି ଇତିହାସ, ଜାତିର ନିର୍ଝର ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସିଏ ଜାତି କର୍ମବୀର। ସିଏ ଜାତିର କର୍ମବୀର। ଏବଂ ଯେଉଁ ରାଧାମୋହନ ଗଣ୍ଡାଙ୍କ ଭାଷାରେ, ରାସ୍ତା ନାଁରେ, ବନ୍ଧ ନାଁରେ, କେତେକି ନାଁରେ ଅର୍ଥ ଆସେ, ଆହୁତି ପରାଏ ବେଶୀ ଭାଗ ଯାଏ, ଶଠ ଟାଉଟର ଅଗ୍ନିଗ୍ରାସେ। ସେଇ ଶଠ ଟାଉଟର ଅଗ୍ନିଗ୍ରାସୀ ମୁନାଫାଖୋର ଲୋକମାନଙ୍କୁ, ଯେଉଁ କଳର ମାଲିକ, ସେଠ, ଠିକାଦାର, କଳା ବଜାରର ସାଧବ ଦଳ, ଗଣତନ୍ତ୍ରର ସବୁ କ୍ଷେତ୍ରରେ ସେଇମାନେ ଆଜି ସୂତ୍ରଧର। ସେଇ ସୂତ୍ରଧରମାନଙ୍କର ଯେଉଁ ଅନ୍ଧାର ଇଲାକାକୁ ସେ ଆଲୋକିତ କରୁଛନ୍ତି ତାଙ୍କ ପେପର ମାଧ୍ୟମରେ ବା ସମ୍ବାଦପତ୍ର ମାଧ୍ୟମରେ, ସେଥିପାଇଁ ସେ ଧନ୍ୟବାଦାର୍ହ ଏବଂ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ତାଙ୍କ ପ୍ରତି କୃତଜ୍ଞତାର ସବୁବେଳେ ସେ ପ୍ରକାରର ପ୍ରବଣତା ରହିବ। ଧନ୍ୟବାଦ।
ତମ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସମାରୋହ ଭୋକିଲା ପେଟ ତରଫରୁ। ଭୋକିଲା ପେଟ ଏକ ନିଆରା ନାଁ ଏବଂ ଏକାଦଶ ପଦାର୍ପଣ କଲାଣି, କ'ଣ କହିବେ ଆପଣ?
ଆକ୍ଚୁଆଲି ଆଜି ହେଉଛି ଭୋକିଲା ପେଟ ଏକ ସମ୍ବାଦପତ୍ର, ତାର ଆଜି ହେଉଛି 11ତମ ବାର୍ଷିକ ଉତ୍ସବ। ତେଣୁ ଗୋଟେ ସମ୍ବାଦପତ୍ରର ବାର୍ଷିକ ଉତ୍ସବ ଅର୍ଥ 11 ବର୍ଷ ହେଲା ସେ ସମାଜର ପରିବର୍ତ୍ତନ ପାଇଁ ଭିନ୍ନ ଭିନ୍ନ ଜାଗାରେ ସମ୍ବାଦପତ୍ର ମାଧ୍ୟମରେ ଲୋକଲୋଚନକୁ ପହଞ୍ଚି ପାରିଛି। ତେଣୁ ଆଜି ବହୁତ ଖୁସିର ଦିନ ଯେ ଭୋକିଲା ପେଟ ତାର 11ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ବାର୍ଷିକ ଉତ୍ସବ ପାଳନ ସହିତ ଗୋଟେ ଭଲ ଟପିକ୍ ରଖିଛି, ଯେଉଁଥିରେ ରାଷ୍ଟ୍ର ନିର୍ମାଣରେ ସମ୍ବାଦପତ୍ରର ଭୂମିକା। କାରଣ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି ଯେ ବିକଶିତ ଭାରତ, ତାକୁ ଲକ୍ଷ୍ୟ କରିକିରି ଯଦି ଆମେ ରାଷ୍ଟ୍ର ନିର୍ମାଣ କରିବା, ତେଣୁ ରାଷ୍ଟ୍ର ନିର୍ମାଣ କରିବାରେ ସମସ୍ତ ଲୋକଙ୍କର ଯୋଗଦାନ ନିଶ୍ଚିନ୍ତ ଦରକାର ଏବଂ ସେଇଟାକୁ ଅଧିକ ମାତ୍ରାରେ ପହଞ୍ଚାଇବା ପାଇଁ ସମ୍ବାଦପତ୍ରର ଭୂମିକା ରହିଛି। ତେଣୁ ଆଜିର ଯେଉଁ ବାର୍ଷିକ ଉତ୍ସବରେ ଏଇ ଯେଉଁ ଥଟ୍ ରଖିଛନ୍ତି ଭୋକିଲା ପେଟର ସମ୍ପାଦକ ଏବଂ ତାଙ୍କର ସମ୍ବାଦପତ୍ରର ସମସ୍ତ କର୍ମକର୍ତ୍ତାମାନେ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ସମ୍ବାଦପତ୍ର ମାଧ୍ୟମରେ ସେ ଲୋକଲୋଚନକୁ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ସମସ୍ତଙ୍କର ଭୂମିକା କ'ଣ, ସେ ବିଷୟରେ ଆଜି ବହୁତ ଗୋଟେ ଆଲୋଚନା କରାଯାଇଛି। ଏବଂ ତା'ର ନିର୍ଯାସ ହେଉଛି, ଆମେ ସମସ୍ତେ ଯଦି ନିଜ ନିଜ ଜାଗାରେ ଯିଏ ବି ଯେଉଁଠି ଥାଆନ୍ତୁ, ଯିଏ ଯେଉଁ ଅଧିକାରୀମାନେ ଯେଉଁ ଜାଗାରେ ଥାଆନ୍ତୁ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଲୋକ ତା'ର ନିଜ କାମ ସହିତ ଯଦି ସମାଜର ପରିବର୍ତ୍ତନରେ କିଛି ଲାଗିପାରିଲା, ତାହେଲେ ନିଶ୍ଚିତ ଭାବେ ରାଷ୍ଟ୍ର ନିର୍ମାଣରେ ସହାୟକ ହେବ।
ମୁଁ ପ୍ରାଧ୍ୟାପିକା, ଶିକ୍ଷା ବିଭାଗ, SBM autonomous college, Jagatsinghpur.
Madam, ଆଜି ଭୋକିଲା ପେଟର ଏକାଦଶତମ ବାର୍ଷିକ ଉତ୍ସବ ପାଳନ ହେଉଥିଲା, କ'ଣ କହିବେ ଏହାକୁ ନେଇକି? ଭୋକିଲା ପେଟର ଏକାଦଶତମ ବାର୍ଷିକ ଉତ୍ସବ ପାଳନ ହେଉଥିଲା, କ'ଣ କହିବେ ଏହାକୁ ନେଇକି?
ହଁ, ଏମିତି ସବୁ ଉତ୍ସବ ଗୁଡ଼ାକ ପାଳନ ହେବା ଉଚିତ, କାହିଁକି ଏଇ ଉତ୍ସବରେ ହିଁ ସବୁ ଜନସମାଗମ ହୁଏ ଆଉ ଏଇଠି ଯେଉଁ ସାହିତ୍ୟ ପ୍ରେମୀ ସେମାନେ ହିଁ ଆସୁଛନ୍ତି, ପରସ୍ପର ପରସ୍ପରକୁ ଜାଣୁଛନ୍ତି। ମୁଁ ସତ କହିବାକୁ ଗଲେ ଆଜି ଯେଉଁ ଏଇଠିକି ଆସିଲି, କେହି ଗୋଟେ ବି ମୋର ଚିହ୍ନା ମୁହଁ ନାହାନ୍ତି, କିନ୍ତୁ ଅଧିକାଂଶ ସମସ୍ତଙ୍କୁ ମୁଁ ଫେସବୁକ୍ରେ ଦେଖିଛି। ଏଇ ଆମ ବିଜୟଲକ୍ଷ୍ମୀ ଅପା ଥିଲେ, ତାଙ୍କୁ ଅନଲାଇନ୍ କାର୍ଯ୍ୟକ୍ରମ ମାନଙ୍କରେ ମୁଁ ଦେଖେ। ସେଇଠି ଦେଖି ଦେଖି ମୋ ଆତ୍ମୀୟତା ବଢ଼ିଥିଲା। ତ ସେ ତ ପୁଣି ଗଣମାଧ୍ୟମ, ଏଇ ପତ୍ରପତ୍ରିକା ମାଧ୍ୟମରେ ହିଁ ତାମାନେ ଏହିପରି ସାମାଜିକ ବିକାଶଟି ହୁଏ। ତେଣୁ ଏଇ ଗୋଟେ ଭଲ ପଦକ୍ଷେପ।
ଭୋକିଲା ପେଟକୁ ନେଇ କ'ଣ କହିବେ ଆପଣ?
ଭୋକିଲା ପେଟ ମୁଁ କ'ଣ କହିବି, ସେ ମୋତେ ବେଳେବେଳେ ମାଗନ୍ତି ଲେଖା। ସେ ମୋତେ ଚିହ୍ନି ନାହାନ୍ତି କି ମୁଁ ତାଙ୍କୁ ଚିହ୍ନିନି, ସେ ମୋତେ ଦେଖିନଥିଲେ କି ମୁଁ ତାଙ୍କୁ ଦେଖିନଥିଲି। ସେଇ ଫେସବୁକ୍ରେ ବୋଧେ ଦେଖି ଦେଖିକି ମୋର କେଉଁ ଲେଖା ମାଗନ୍ତି, ଦିଏ। ଏତିକିରେ ମୁଁ ଆଜି ପ୍ରଥମ ଥର ତାଙ୍କ ସହ ମୋର ସାକ୍ଷାତ ହେଇଛି। ଭଲ।
ରହିବ ଆପଣଙ୍କର ବାର୍ତ୍ତା?
ନିଶ୍ଚିତ ଭାବରେ ଭୋକିଲା ପେଟର ଏକାଦଶତମ ସ୍ୱନକ୍ଷତ୍ର ଉତ୍ସବ ଆଜି ସମସ୍ତ ବର୍ଗର ଅତିଥିମାନଙ୍କୁ ଡାକି ଆଜି ସମ୍ପାଦନ କରିଛନ୍ତି। ତେଣୁ ସମାଜରେ ଗୋଟିଏ ସଂସ୍କାର ଆଣିବା ପାଇଁ ପ୍ରତ୍ୟେକ ସମ୍ବାଦପତ୍ରର ଭୂମିକା ରହିଛି। ସମାଜକୁ ସଠିକ୍ ମାର୍ଗରେ ନେବା ପାଇଁ, ଜଣେ ଲୋକକୁ ଜଣେ ସୁସାହିତ୍ୟିକ କରାଇବା ପାଇଁ ମଧ୍ୟ ପ୍ରତ୍ୟେକ ସମ୍ବାଦପତ୍ରର ଭୂମିକା ନିଶ୍ଚିତ ଭାବରେ ଅଗ୍ରଗଣ୍ୟ। ତେଣୁ ଆମେ ଆଶା କରୁଛୁ, ଆଗାମୀ ଦିନରେ ପ୍ରତ୍ୟେକ ସମ୍ବାଦପତ୍ର କିଛି ମହାପୁରୁଷଙ୍କର ଜୀବନୀ ଏବଂ କିଛି ସମାଜକୁ ସୁଧାରିବା ପାଇଁ ଏବଂ ନୈତିକତା, ଆଧ୍ୟାତ୍ମିକତା ଭିତରେ ଲୋକଙ୍କୁ ଭରିଦେବା ପାଇଁ ଖବର ସହିତ ଆକୁ ମଧ୍ୟ ପରିବେଷଣ କରନ୍ତୁ ଏବଂ ଯାହାଫଳରେ କି ସମସ୍ତଙ୍କ ଜୀବନରେ ଗୋଟିଏ ନୂଆ ସମୀକରଣ ସୃଷ୍ଟି ହୋଇପାରିବ ଏବଂ ସମସ୍ତେ ମଧ୍ୟ ପ୍ରତ୍ୟେକ ମନୁଷ୍ୟ ଠିକ୍ ମାର୍ଗରେ ନିଜକୁ ନେଇପାରିବେ। କାହିଁକିନା ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଖବରକାଗଜ ପଢ଼ିବା ପ୍ରତ୍ୟେକ ଲୋକଙ୍କର ଅଭ୍ୟାସ ରହିଛି। ତେଣୁ ଆଉ କ'ଣ ପଢ଼ନ୍ତୁ ନ ପଢ଼ନ୍ତୁ, ଖବରକାଗଜଟା ହିଁ ନିଶ୍ଚିତ ଭାବରେ। ତେଣୁ ଯେଉଁ ପ୍ରତ୍ୟେକ ପାଠକମାନଙ୍କ ପାଖରେ ଗୋଟିଏ ଭଲ ସମାଜ ସଂସ୍କାର ଧର୍ମୀ ଖବର ନିଶ୍ଚିତ ଭାବରେ ପରିବେଷଣ ହେବା ସହିତ ସମାଜକୁ ସୁଧାରିବା ପାଇଁ ମଧ୍ୟ ମାର୍ଗଦର୍ଶନ ଯାଉ, ଏହା ହିଁ ଆମର କାମନା।